1877 ମସିହାରେ 146 ବର୍ଷ ତଳେ ସୁଆଣ୍ଡୋର ଏଇ ଘରେ ଜନ୍ମ ହୋଇଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ଆଜି ଆସିଛୁ ତାଙ୍କ ଘରକୁ ଦେଖିବା ପାଇଁ ବା ପରିଦର୍ଶନ କରିବା ପାଇଁ। ଏଇଥିପାଇଁ ସରକାର ଏଇ ଘରର, ଏଇ ଅଞ୍ଚଳର ଗୋଟେ ବ୍ୟାପକ ଉନ୍ନତି ଆଣୁଛନ୍ତି ଆଉ କାୟାକଳ୍ପରେ ପରିବର୍ତ୍ତନ ଆଣୁଛନ୍ତି। ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ଏ ଜାଗାରେ ଏ ଘରର ଉନ୍ନତି ହେବା ସହ ଏଠାରେ ମ୍ୟୁଜିୟମ୍, ଅନ୍ୟାନ୍ୟ ରାସ୍ତା, ଅନ୍ୟାନ୍ୟ ଇଣ୍ଟରପ୍ରିଟେସନ୍ ସେଣ୍ଟର, ବିଭିନ୍ନ ଫିଚର ସରକାର ଖୋଲୁଛନ୍ତି। ହୁଏତ ଆ ଭିତରେ ଏହା ଉଦ୍ଘାଟନ ହେବ। ଆମେ ତାଙ୍କୁ ଯିଏ ନାତି ଅଛନ୍ତି ରବୀନ୍ଦ୍ରନାଥ ଦାସ, ତାଙ୍କ ସହିତ ଆଲୋଚନା କରିବା ଉତ୍କଳମଣିଙ୍କର ଯେଉଁ ବ୍ୟାପକ ଜୀବନ, ଯେଉଁ ନୂଆ ପିଢ଼ିକୁ କିଭଳି ପ୍ରେରଣା ଦେବ ଆଉ ତାଙ୍କ ଜୀବନୀ ସମ୍ପର୍କରେ ଯେତେ କିଛି ବହି ଲେଖା ହେଇଛି ତାହା କେତେ ଠିକ୍ ଆଉ ସେ କେମିତି ଜାଣନ୍ତି। ସାର୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଖୁସି ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ଏବଂ ତାଙ୍କ ନାତିଙ୍କ ସହିତ ଆମେ ଆସି କଥା ହେଉଛୁ। 146 ବର୍ଷ ତଳେ ଯେଉଁ ଘରେ ଗୋପବନ୍ଧୁ ଏଠି ଜନ୍ମ ହୋଇଥିଲେ, ସାର୍, ସେ ଘରେ କ'ଣ ଅଛି ତାଙ୍କର ଏବେ?
ତାଙ୍କ ଘର ତ ବର୍ତ୍ତମାନ ନିର୍ମାଣାଧୀନ ଅଛି। ସବୁ ଥିଲା ଯେତେବେଳେ ଆମେମାନେ ଥିଲୁ ଏ ଘରେ, ସେତେବେଳେ ଆମର ସବୁ ଜିନିଷପତ୍ର, ଆମେ ଯାହା ଚଳିବା ଜିନିଷ ତାହା ଥିଲା। ଏଠି ଠାକୁର ବିନୋଦ ବିହାରୀ ଏ ଘରର କୁଳଦେବତା, ଯାହାକୁ ବି ଉତ୍କଳମଣି ପୂଜା କରୁଥିଲେ, ସିଏ ବି ସ୍ଥାନାନ୍ତରିତ ହେଇଛନ୍ତି। ଆଉ ଏଠି ତ ସରକାରଙ୍କର କାମ ଚାଲିଛି ମ୍ୟୁଜିୟମ୍ ପାଇଁ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ। ବହୁତ ସୁନ୍ଦର ଲାଗୁଛି। ଆଉ ଗାଁ ମୁଣ୍ଡେ ମନ୍ଦିରଟିଏ ହେଇଛି, ଲୋକନାଥଙ୍କ ମନ୍ଦିର ଦେଖିଲା ପରି ହେଇଛି, ତାହା ବି ସରକାର କରିଛନ୍ତି। ରାସ୍ତାଘାଟ ଏବଂ ପାନୀୟ ଜଳ, ବିଦ୍ୟୁତ ସବୁ ବି ଖଞ୍ଜି ଦିଆଯାଇଛି ଏଇ ସୁଆଣ୍ଡ ପାଇଁ ଆଉ ଅଞ୍ଚଳ ପାଇଁ ମଧ୍ୟ।
ସାର୍, ପ୍ରଶ୍ନ ହେଉଛି ଗୋପବନ୍ଧୁ ମାତ୍ର 51 ବର୍ଷ ବଞ୍ଚିଥିଲେ, 146 ବର୍ଷ ତଳେ ଏଠି ଜନ୍ମ ହୋଇଥିଲେ। ସେ ଜଣେ ରାଜନେତା ଥିଲେ ଯେ ଉତ୍କଳ ପ୍ରଦେଶ କଂଗ୍ରେସର, ଯାହାକୁ ଆମେ ଆଜିକାଲି PCC କହୁଛୁ, ତାର ପ୍ରଥମ ସଭାପତି ଥିଲେ। ସେ ଗାନ୍ଧୀଙ୍କୁ ଡାକି ଆଣିଲେ, ଓଡ଼ିଶାରେ କଂଗ୍ରେସକୁ ଗଠନ କଲେ। ସେତେବେଳେ ଓଡ଼ିଶା ଅଲଗା ଗୋଟେ ରାଜ୍ୟ ହଉ, ଓଡ଼ିଆ ଅଞ୍ଚଳକୁ ନେଇ ସେ ଗାନ୍ଧୀଙ୍କୁ ବୁଝେଇଲେ। ବିଭିନ୍ନ ନାଗପୁର ଆସେମ୍ବଲି ସେ ଯେଉଁ ତାଙ୍କର କନଭେନସନ୍ ହେଉଥିଲା ଯାଉଥିଲେ। ତ ତାଙ୍କର ଏଇ ଯେଉଁ ବ୍ୟାପକ ବ୍ୟକ୍ତିତ୍ୱ, କିନ୍ତୁ ଆମେ ଯାହା ପଢ଼ିଛୁ ସିଏ ସେତେ କିଛି ଧନୀ ଲୋକ ନଥିଲେ, ଜଣେ ନର୍ମାଲ ଲୋକ ଥିଲେ। ତାଙ୍କର ଲାଇଫ୍ ଆମେ ଯାହା ପଢ଼ିଛୁ, ସେ ଏଇଠି ହଉ, ଆପଣଙ୍କର ରେଭେନ୍ସା କଲେଜ ହଉ, ସତ୍ୟବାଦୀ ହଉ, କଲିକତା ହଉ ବା ମୟୂରଭଞ୍ଜରେ ସେ ଜଣେ ସରକାରୀ ଓକିଲ ଭାବେ କାମ କରିବା ହଉ, ଏ ଭିତରେ ବି ଜଣେ ବ୍ୟକ୍ତି ଭାବରେ ମାତ୍ର 51 ବର୍ଷରେ ଏମିତି କ'ଣ କାମ କଲେ ଯେ ଲୋକ ଆଜି ତାଙ୍କୁ ବି ଝୁରୁଛନ୍ତି ଜଣେ ନେତା ଭାବରେ?
ସେଇ ତ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ହେଉଛି ତାଙ୍କର ହୃଦୟରୁ ନିଷ୍ଠାପର ସେବା। ସେ ବୁଲି ବୁଲିକିରି ଗାଁ ଗଣ୍ଡା ମାନଙ୍କରେ ଲୋକଙ୍କୁ ସେବା ଯୋଗାଉଥିଲେ, ଆଉ ସେଇ ସେବା ଯୋଗୁଁ ବୋଧହୁଏ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପରିଚୟ ତାଙ୍କର ସେମିତି ଅକ୍ଷୁଣ୍ଣ ରହିଛି ଆଉ ବହୁ ଗୁଣରେ ବୃଦ୍ଧି ପାଇଛି। ଗୋପବନ୍ଧୁ ମଣିଷମାନଙ୍କୁ, ଦେଶବାସୀଙ୍କି, ଓଡ଼ିଶାବାସୀଙ୍କି ହୃଦୟରୁ ଭଲ ପାଉଥିଲେ। ତାଙ୍କ ପୁଅଟି ଚାଲିଗଲା ପରେ ସେ ଆହୁରି ଭଲ ପାଇବା ଆରମ୍ଭ କରିଦେଲେ ଦେଶବାସୀଙ୍କି। ସବୁ ସମୟ ସେ କଟେଇ ଦେଲେ ସେଇ ଦେଶବାସୀଙ୍କ ପାଖରେ, ତାଙ୍କର ସେବାରେ ତଥା ସ୍ୱାଧୀନତା ଆଣିବା ପାଇଁ ସେଇ ସଂଗ୍ରାମରେ। ଗୋପବନ୍ଧୁ ଥିଲେ ଓଡ଼ିଶା କଂଗ୍ରେସର ପ୍ରଥମ ସଭାପତି, ଲୋକସେବକ ମଣ୍ଡଳର ଉପସଭାପତି ଆଉ ସତ୍ୟବାଦୀ ବିଦ୍ୟାଳୟର ନିର୍ମାଣକର୍ତ୍ତା ତଥା ଶିକ୍ଷକ ଏବଂ ପଞ୍ଚସଖାଙ୍କୁ ଏକାଠି କରିବାର ମୂଳ ଲୋକଟି ଥିଲେ ଗୋପବନ୍ଧୁ।
ସାର୍, ଗୋପବନ୍ଧୁଙ୍କ ଜୀବନରେ ଆମେ ଯଦି ଦେଖିବା, ସେ ଯେଉଁଠି ସତ୍ୟବାଦୀ ବନବିଦ୍ୟାଳୟ କଲେ, ସେଇଟା ପ୍ରାୟ 17 ବର୍ଷ ପରେ ବନ୍ଦ ହେଇଗଲା, କିନ୍ତୁ ଗୋଟେ ଜାତୀୟ ସ୍କୁଲ ହେଇପାରିଥିଲା ଯେଉଁଠି ବହୁ ବିଖ୍ୟାତ ଶିକ୍ଷକମାନେ ଆସୁଥିଲେ, ପଞ୍ଚସଖା ଥିଲେ, ବହୁ ହାଇଲି ଏଜୁକେଟେଡ଼ ପିଲା ସେମାନେ, ସେଇ ନୀଳକଣ୍ଠ ମିଶ୍ର ହୁଅନ୍ତୁ, ସେମାନେ ସବୁ ଆସୁଥିଲେ, କୃପାସିନ୍ଧୁ ମିଶ୍ର ସେମାନେ ଆସୁଥିଲେ, ନୀଳକଣ୍ଠ ଦାସ, ସେମାନେ ସବୁ ଆସିକି ଟିଚର ହେଇ ପିଲାଙ୍କୁ ପଢ଼ାଉଥିଲେ। କିନ୍ତୁ ସେଇଟା ଫେଲ୍ କଲା ଏବଂ ସେ ପାରିଲେନି। ଗାନ୍ଧୀ ତାଙ୍କ ଲାଇଫରେ ଲେଖିଛନ୍ତି, ଯେଉଁ ଚିଠିରେ ମିଳୁଛି, ଗାନ୍ଧୀକି ସେ ପ୍ରଥମେ ଓଡ଼ିଶା ଡାକିଥିଲେ, କାଠଯୋଡ଼ି ନଈ କୂଳରେ ଯେଉଁ ସଭା ହେଲା, ସେ ଫଟୋ ଆମେ ସବୁ ଦେଖୁଛୁ ଆଜିକାଲି। ତ ଗାନ୍ଧୀ ଯେତେବେଳେ ଆସିଲେ, ତାଙ୍କ ଚିଠିରେ ଯେତେବେଳେ 1928ରେ ଯେତେବେଳେ ଗୋପବନ୍ଧୁଙ୍କର ମୃତ୍ୟୁ ହେଲା ବା ନିଧନ ହେଲା, ସେତେବେଳେ ସେ ଚିଠି ଲେଖିଲେ, ଗୋପବନ୍ଧୁ ଚାହିଁଥିଲେ ସରକାରଙ୍କ କୃପାରେ, ମାନେ ସେତେବେଳେ ବ୍ରିଟିଶ ସରକାର ଥିଲା, ତାଙ୍କ କୃପାରେ ସେ ସ୍କୁଲ ପୁଣି ଚଲେଇ ପାରିଥାନ୍ତେ, ଯେଉଁ ଆର୍ଥିକ ଅନଟନ ଥିଲା ସେ ଚାନ୍ଦା ଭେଦା କରି ଚଲାଉଥିଲେ, କିନ୍ତୁ ସେ ଗଲେନି। ଏଥିପାଇଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେ ସରକାରଙ୍କଠୁ ଆଉ ଅର୍ଥ ନେଲେନି, ବରଂ ସ୍କୁଲ ବନ୍ଦ କରିଦେଲେ। ଆପଣ ଆକୁ କେମିତି ଦେଖୁଛନ୍ତି?
ଗୋପବନ୍ଧୁଙ୍କ ଭାଷାରେ, ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନଛାଡ଼ ଜୀବନେ ଥିବା ଯେ ନିଶ୍ୱାସ। ଆପଣ ଯେଉଁ କହିଲେ ଇଂରେଜମାନଙ୍କ ଠାରୁ ପଇସା ଆଣିକରି ସ୍କୁଲ ଚଳେଇଥାନ୍ତେ, ସେ ଲୋକ ଗୋପବନ୍ଧୁ ନଥିଲେ। ଇଂରେଜମାନଙ୍କ ସହିତ ତାଙ୍କର ସଂଗ୍ରାମ ଥିଲା। ଜଣେ ଶତ୍ରୁଠାରୁ ପଇସା ଆଣି ଆମେ ଶିକ୍ଷିତ ହେବୁ, ଏ ଭାବନା ଗୋପବନ୍ଧୁଙ୍କର ଜମା ବି ନଥିଲା।
ସାର୍, ଗୋପବନ୍ଧୁ ଏଇଠି ସତ୍ୟବାଦୀରୁ ଯେତେବେଳେ ପ୍ରାୟ 100 ବର୍ଷ ତଳେ ସମାଜକୁ ଗୋଟେ ସାପ୍ତାହିକ ଭାବରେ କାଢ଼ିଲେ, ତ ତାପରେ ତାଙ୍କର ମୃତ୍ୟୁ 1928 ହେଉଛି, କିନ୍ତୁ ଦୈନିକ ହେବାକୁ ପ୍ରାୟ 7-8 ବର୍ଷ ଲାଗିଯାଇଥିଲା। ସେଇ କଥା କ'ଣ କହିବେ?
ଦେଖନ୍ତୁ, ଗୋପବନ୍ଧୁ ତାଙ୍କ କର୍ମ କରିଚାଲିଛନ୍ତି, ଯାଇଛନ୍ତି। ସତ୍ୟବାଦରୁ ସେ ଆରମ୍ଭ କରିଥିଲେ ହାତ ଲେଖା ସମାଜ। ତାପରେ ଲାଲାଜୀଙ୍କ ଅନୁଷ୍ଠାନରେ ଯୋଗ ଦେଲା ପରେ, ଲୋକସେବକ ମଣ୍ଡଳୀରେ ଯୋଗ ଦେଲା ପରେ, ସେ ସେଇଠି ହିଁ ଲାଲାଜୀଙ୍କର ଏଙ୍କର ଗୋଟେ ମହାମିଳନ ଘଟିଥିଲା। ସେଇଠୁ ଜନ୍ମ ନେଲା ସମାଜ। ତାଙ୍କରି ସହାୟତା ଏବଂ ସାହାଯ୍ୟ ଆଉ ଗୋପବନ୍ଧୁଙ୍କୁ ଭଲ ପାଇବା ଯୋଗୁଁ ହିଁ ଆଜି ସମାଜ। ସେଇ ସମାଜ ହେଉଛି ଆମ ଓଡ଼ିଆ ଜାତିର ମୁଖପତ୍ର। ଦୀର୍ଘ ଦିନ ଧରି ଓଡ଼ିଆ ଜାତିକି ସେ ଯୋଗେଇ ଚାଲିଛି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଗାଥାକୁ, ଏବଂ ସତ୍ୟ ଖବର ପ୍ରକାଶ କରିବାରେ ସମାଜ ହେଉଛି ପ୍ରଥମ, ଯାହାର ପ୍ରତିଷ୍ଠାତା ଉତ୍କଳମଣି। ସେଠି ମିଥ୍ୟାର ଆଶ୍ରୟ କେବେ ବି ସମାଜ ନେଇନାହିଁ କି କେଉଁ ପାଖରେ ବି ମୁଣ୍ଡ ନୁଆଇ ନାହିଁ, କାହା ପାଖରେ ବି।
ସାର୍, ଯେତେବେଳେ ଆମେ ମିଡ଼ିଆ କଥା ଆଲୋଚନା କରୁ, ଗୋପବନ୍ଧୁ ଗୋଟିଏ ରିପୋର୍ଟ ଲେଖିଥିଲେ ବେଗୁନିଆ ଅଞ୍ଚଳର ଗୋଟେ କମ୍ପ୍ଲେନ୍ ତାଙ୍କ ପାଖରେ ପହଞ୍ଚିଥିଲା ସମାଜରେ, ଗୋଟେ ପୋଲିସ ମାନେ ରେପ୍ କରିଥିଲେ, ଏସବୁ ଖବର ଯାହା ସେ ଭୁଲ ଥିଲା ବି ସ୍ୱୀକାର କରିଥିଲେ। କିନ୍ତୁ ଏଇ ଘଟଣା ପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାନ୍ତା, ଯେଉଁଥିପାଇଁ ସୁଭାଷ ବୋଷଙ୍କ ଭାଇ ଯିଏ ଥିଲେ, ବଡ଼ ଭାଇ ଜଜ୍ ଥିଲେ, ହଜାର ହଜାର ଲୋକ ସମ୍ମୁଖରେ ସେ ମାନିଲେ ନାହିଁ ଏବଂ ସେ ଚାକିରି ଛାଡ଼ିଦେଲେ ସୁଭାଷ ବୋଷଙ୍କ ବଡ଼ ଭାଇ, କିନ୍ତୁ ଗୋପବନ୍ଧୁଙ୍କୁ ଛାଡ଼ିଦେଲେ। ଆପଣ ଭାବୁନାହାନ୍ତି ଗୋପବନ୍ଧୁଙ୍କ ସାମ୍ବାଦିକତା ବି କିଭଳି ଉଚ୍ଚ ଥିଲା?
ଆଜ୍ଞା, ଗୋପବନ୍ଧୁ ଏପରି ଜଣେ ସାମ୍ବାଦିକ ଥିଲେ, ସେ କାହାକୁ ଡରୁନଥିଲେ। ସତ୍ୟକୁ ସତ୍ୟ ଭାବରେ ସେ ପ୍ରକାଶ କରୁଥିଲେ, ନିର୍ଭୀକ ଭାବରେ ସେ ଲେଖି ଚାଲିଥିଲେ ତାଙ୍କର ସମାଜରେ, ତାଙ୍କର ଯେଉଁ ସମ୍ପାଦକୀୟରେ। ଏଇ ଯେଉଁ ଆପଣ କହିଲେ ଖୋର୍ଦ୍ଧା ବିଚାର, ଏ ବିଷୟଟାର ନାଁ ହେଉଛି ଖୋର୍ଦ୍ଧା ବିଚାର। ସେଇଠି ଯେଉଁ ଦୁର୍ଘଟଣା ଘଟିଥିଲା, ଗୋପବନ୍ଧୁ କେବଳ କାଗଜରେ ପ୍ରକାଶ କରିଥିଲେ ଇଂରେଜମାନଙ୍କର ଯେଉଁ ଦୁଃଖଦ ଘଟଣା ସେ ଘଟେଇଥିଲେ ଓଡ଼ିଆ ଜାତି ପ୍ରତି, ତାହା ବଡ଼ ନିନ୍ଦନୀୟ କାର୍ଯ୍ୟ, ଏବଂ ହତ୍ୟା ମଧ୍ୟ କରିଦେଇଥିଲେ ମା ଝିଅଙ୍କୁ ଏଇ ସାତଶଙ୍ଖ ବଜାରରେ। ତାହା ଶୁଣି ଗୋପବନ୍ଧୁ ମର୍ମାହତ ହେଲେ ଏବଂ ବହୁ ଦୁଃଖ ପ୍ରକାଶ କରିକିରି ସେ ସମାଜରେ ପ୍ରକାଶ କଲେ। ସେଇ ପ୍ରକାଶ କରିବା ଦ୍ୱାରା ଗୋପବନ୍ଧୁଙ୍କ ଉପରେ ଇଂରେଜମାନଙ୍କର କ୍ରୋଧ ଦୃଷ୍ଟି ପଡ଼ିଲା। ସେଥିପାଇଁ ଗୋପବନ୍ଧୁଙ୍କୁ ମଧ୍ୟ ଅନେକ ଦୁଃଖ କଷ୍ଟ ସହିବାକୁ ବି ପଡ଼ିଲା। କିନ୍ତୁ ଜଣେ ନିର୍ଭୀକ ମଣିଷ ପାଖରେ ଦୁଃଖ କଷ୍ଟ ବି ହାରିଗଲା। ଯେତେବେଳେ ଖୋର୍ଦ୍ଧା ଜେଲରେ ବନ୍ଦୀ ହେଇକରି ଖୋର୍ଦ୍ଧା ଜଜକୋର୍ଟରେ ତାଙ୍କର ବିଚାର ହେଲା, ସେଇ ଜଜକୋର୍ଟରେ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ହଜାର ହଜାର ଲୋକ ଜମିଥାନ୍ତି, ଗୋପବନ୍ଧୁଙ୍କୁ ଫାଶୀ ହେଇଯିବ। କିନ୍ତୁ ସେ ତ ମହାପୁରୁଷ ଥିଲେ, ତାଙ୍କୁ ଫାଶୀ ଦେବା ବହୁତ କଷ୍ଟ ହେବ। ଆଉ ଏଇ ଯେଉଁ ଘଟଣା ପାଇଁ ତାଙ୍କୁ ସୁଭାଷ ବୋଷଙ୍କର ଭାଇ, ଆମର ଯେଉଁ ନେତାଜୀ ସୁଭାଷ ବୋଷ, ତାଙ୍କର ବଡ଼ ଭାଇ ସୁରେଶ ବୋଷ, ସିଏ ଥିଲେ ଜଜ୍। ସେ ହିଁ ତାଙ୍କୁ କଥାଟି ସିଏ ସତ୍ୟ ଜାଣିଥିଲେ, ତେଣୁ ସତ୍ୟଟାକୁ ସତ୍ୟ ଭାବରେ ପ୍ରକାଶିତ କରି ତାଙ୍କୁ ଜୟଯୁକ୍ତ କରେଇଥିଲେ, ଡିଗ୍ରୀ ଦେଇଥିଲେ ଏବଂ ସେ ନିର୍ଦ୍ଦୋଷ ଭାବରେ ଖଲାସ ହେଇଥିଲେ। ତାହା ଥିଲା ତାଙ୍କର ଚରିତ୍ରଗତ ପରିଚୟ। ଗୋପବନ୍ଧୁ ନିଜ ସ୍ତ୍ରୀକି ଛାଡ଼ିଛନ୍ତି, ମୃତ୍ୟୁ ହେଇଯାଇଛି ତାଙ୍କର। ତାଙ୍କୁ ଆଉ ଦ୍ୱିତୀୟ ବିବାହ ପାଇଁ ମଧ୍ୟ ବହୁତ ତାଙ୍କୁ ପ୍ରବର୍ତ୍ତା ଯାଇଛି। ସେ ସମ୍ପୂର୍ଣ୍ଣ ମନା କରିଛନ୍ତି, ମୁଁ ଏକ ଧାରା ବ୍ୟତୀତ ଦ୍ୱିତୀୟ ଧାରା ଗ୍ରହଣ କରିବି ନାହିଁ।
ସାର୍, କୁହାଯାଏ ଆମେ ଯେତେବେଳେ ହିଷ୍ଟ୍ରି ପଢ଼ୁ, ଯେଉଁଟା ଶ୍ରୀରାମ ଦାସଙ୍କ ବହି ଗୋପବନ୍ଧୁ ଦାସଙ୍କର ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ କାଢ଼ିଛି, ସେଥିରେ ଦେଖାଯାଉଛି ଗୋପବନ୍ଧୁ ଯେତେବେଳେ ପୁଅକୁ ଛାଡ଼ି ଦେଉଛନ୍ତି ବନ୍ୟା ପାଇଁ ଆଉ କହୁଛନ୍ତି ତୁମେମାନେ ଜଗ, ମୋର ହଜାର ହଜାର ପୁଅମାନେ ବାହାରେ ଅଛନ୍ତି, ତୁମେମାନେ ଜଗିଦେବ। ସେତେବେଳେ ମଧ୍ୟ କ୍ରିଟିକ୍ ମାନେ ଥିଲେ, ସମାଲୋଚକ ମାନେ ଥିଲେ, କହୁଛନ୍ତି ଏ ଅତି ଦେଖେଇ ହେଉଛନ୍ତି। ଆଜିର ରାଜନେତା ମଧ୍ୟ କ୍ରିଟିସାଇଜ୍ କରାଯାଉଛି, ତା ସତ୍ତ୍ୱେ ସେ ଯାଉଛନ୍ତି ଏବଂ ୟାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେଇମାନେ ତ ସେଇ ଚରିତ୍ରମାନଙ୍କ ଯୋଗୁଁ ଆମ ଭାରତ ପରାଧୀନ ଦୀର୍ଘ ଦିନ ରହିଥିଲା। ଯିଏ ଗୋପବନ୍ଧୁଙ୍କୁ କହୁଛି ଦେଖେଇ ହେଉଛି, ତା ପୁଅଟି ତ ମରିଯାଇଛି ନା, ତା ଦୁଃଖ ସିଏ ଜାଣିଛି।
ଆମେମାନେ ଦେଖିବା ଲୋକ, ଦେଖେଇ ହେବା ଛଡ଼ା ଆମ ପାଖରେ କୌଣସି କଥା ନଥାଏ। ଆମେମାନେ ଦେଖେଇ ହେବା ନା, ସିଏ କ'ଣ ଦେଖେଇ ହେବେ? ସେଇ ସମୟରେ ସେହି ଦୁଃଖ ପ୍ରକାଶ କରିଥିଲେ। ସାଙ୍ଗେ ସାଙ୍ଗେ ଚାଲି ଯାଇଥିଲେ ସେଇ ବାତ୍ୟା ଅଞ୍ଚଳକୁ ହଜାର ହଜାର ପୁଅଙ୍କୁ ଉଦ୍ଧାର କରିବା ପାଇଁ।
ସାର୍ ଦେଖନ୍ତୁ, ପୁଣି ଗୋପବନ୍ଧୁ ଯେତେବେଳେ ଏତେ ଦାନ କରୁଥିଲେ, ଯାଉଥିଲେ, ଲୋକମାନେ କହୁଥିଲେ ଗୋପବନ୍ଧୁ ଖଇ କଉଡ଼ି ଖାଇ ଦେଉଛନ୍ତି ତାଙ୍କ ସମୟର ନେତାମାନେ। ସେ ଯେହେତୁ ପଲିଟିକ୍ସ କରୁଥିଲେ, ତାକୁ ସେ ମଧ୍ୟ ଚିଠିରେ ଲେଖିଛନ୍ତି, ଯାହା ଉଲ୍ଲେଖ ଅଛି, ଯାହା ଏହା ମୋତେ ଗଭୀର ଦୁଃଖ ଦେଇଛି ଏବଂ ମୁଁ କ'ଣ ମୁଁ ଜାଣେ। ଆପଣ କ'ଣ କହିବେ?
ଆଜ୍ଞା, ସଂକୀର୍ଣ୍ଣ ଚିନ୍ତାଧାରା ଯେଉଁମାନଙ୍କର, ସେମାନେ ତ ତାହା ହିଁ କରନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରମାଣିତ ହେଲା ଖଡ଼ି ବଢ଼ି କଉଡ଼ି ଗୋପବନ୍ଧୁ ଖାଇନାହାନ୍ତି, ବଢ଼ି କଉଡ଼ି ଯିଏ ଖାଇବା କଥା ଖାଇଛନ୍ତି, ତାଙ୍କ ମୁଣ୍ଡରେ ଅଠାଟାକୁ ବୋଳି ଦେଇଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଭାବରେ ଜଣାପଡ଼ିଲା କିଏ ଖାଇଛନ୍ତି, କ'ଣ ହେଇଛି, ଗୋପବନ୍ଧୁ ନିର୍ଦ୍ଦୋଷ। ସେତେବେଳେ ଯେଉଁମାନେ ତାଙ୍କ ନାଁରେ ବଡ଼ି କଉଡ଼ିର ଦୁର୍ନୀତି ବିଷୟରେ ସେ ଆଣିଥିଲେ, ଅଭିଯୋଗ ଆଣିଥିଲେ, ସେଇମାନେ ହିଁ ପରବର୍ତ୍ତୀ ସମୟରେ ଗୋପବନ୍ଧୁଙ୍କ ପାଖରେ ତାଙ୍କର ଭୁଲ ସ୍ୱୀକାର କଲେ। କିନ୍ତୁ ଗୋପବନ୍ଧୁ ତ ନିର୍ଭୀକ, ସେ କହିଲେ କୁହନ୍ତୁ, ମୁଁ ଖାଇଥିଲେ ଜଗନ୍ନାଥ ମୋତେ ଦଣ୍ଡ ଦେବେ, ତମେମାନେ ଏମିତି କହିଚାଲ, କହିଲେ ମୋର କ୍ଷତି କିଛି ହେବନି, ବରଂ ମୁଁ ଆଉ ଟିକେ ଆଉ ଚାରିପାଦ ଆଗୁଆ ବଢ଼ିଯିବି, ଯେହେତୁ ମୁଁ ଗୋଟେ ଚୋର। ଏଇ ଭାଷାରେ ଗୋପବନ୍ଧୁ ସେଠି କହିଥିଲେ।
ସାର୍, ଗୋପବନ୍ଧୁ ଜଣେ ସମାଜସେବୀ ରାଜନେତା, କାରଣ PCC ସଭାପତି ଥିଲେ, ତେଣୁ ତାଙ୍କ ବିଷୟରେ ତାଙ୍କ ସମସାମୟିକ ନେତାମାନେ ସମାଲୋଚନା କରିବା ସ୍ୱାଭାବିକ, କିନ୍ତୁ ଇତିହାସ ତାକୁ ବାରମ୍ବାର ପରୀକ୍ଷା କରି ଆଜି ତାଙ୍କୁ ଏତେ ଉଚ୍ଚ ଆସନ ଦେଇଛି। ତେଣୁ ମୋର ପ୍ରଶ୍ନ ସାର୍, ଆଜି ଯେତେବେଳେ ରାଜନୀତି କରାଯାଉଛି, ଆଜି କ'ଣ ସମ୍ଭବ ଗାନ୍ଧୀ, ଗୋପବନ୍ଧୁ, ନବକୃଷ୍ଣ ଚୌଧୁରୀଙ୍କ ଭଳି କେବଳ ତ୍ୟାଗପୂତ ନେତା ତିଆରି ହେବା କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହେଁ? ଶିକ୍ଷା ହିଁ ଦୀକ୍ଷା ଦିଏ। ଆଜିର ଶିକ୍ଷା କେବେ ଦୀକ୍ଷା ଦେଇପାରିବ ନାହିଁ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଏମାନଙ୍କ ପରି ମହାନ ମହାନ ପୁରୁଷଙ୍କୁ ଆଣିବା ପାଇଁ, ତିଆରି କରିବା ପାଇଁ। କାହିଁକି ନା ସେ କଥା ଥିଲା ଅଲଗା, ସେ ଲୋକମାନେ ଥିଲେ ଅଲଗା, ସେ ରକ୍ତ ଥିଲା ଅଲଗା, ତାଙ୍କର ଚିନ୍ତାଧାରା ଥିଲା ଅଲଗା। ଆଜିର ଚିନ୍ତାଧାରା ସେ ବିଷୟରେ ଜମା ନାହିଁ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ଏ ବିଷୟରେ ଧାରଣା ଲୋକମାନଙ୍କର ନାହିଁ। ଗୋପବନ୍ଧୁ ସେଇ ସକାଶେ ଲେଖିଥିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ଆଉ ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ଯେଉଁ ମଣିଷର ସ୍ୱାଧୀନତା ହେଉଛି ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ସେ ସବୁଠିକି ଯାଇପାରିବ, ସବୁଠି କଥା କହିପାରିବ, ଇଏ ହେଉଛି ସ୍ୱାଧୀନତା। ସେଇ ସ୍ୱାଧୀନତା ପାଇଁ ସିଏ ତ ବହୁବାର ଜେଲ୍ ଯାଇଛନ୍ତି, ହଜାରିବାଗ ଜେଲ୍କୁ ଯାଇଛନ୍ତି, ସେଠି ବନ୍ଦୀ ହେଇଛନ୍ତି, କଟକ ଜେଲ୍ରେ ବନ୍ଦୀ ହେଇଛନ୍ତି, ଏମିତି ବନ୍ଦୀ ଜୀବନ କଟେଇଛନ୍ତି। ସେ ହାରାହାରି 5 ବର୍ଷ ଖଣ୍ଡେ କି 7 ବର୍ଷ ଖଣ୍ଡେ ବନ୍ଦୀ ଜୀବନ ବିତେଇଛନ୍ତି, କିନ୍ତୁ ଦୁଃଖ କରିନାହାନ୍ତି। ସେଇ ବନ୍ଦୀ ଭିତରୁ ବାହାରିଛି ବିସ୍ଫୋରଣ, ତା ହେଉଛି ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଆଉ ନଚିକେତା ଉପାଖ୍ୟାନ, ଯାହା ଏଇ କଳିଯୁଗରେ ଭାଗବତ ଗୀତା ପରି ଲୋକଙ୍କ ପାଖରେ ପୂଜା ପାଉଛନ୍ତି।
ତେଣୁ ଆପଣ ଦେଖୁଥିଲେ ଗୋପବନ୍ଧୁଙ୍କର ନାତି ରବୀନ୍ଦ୍ର ଦାସ ଯାହା କହୁଥିଲେ ଯେ ସେଇ ସମୟର ଯେଉଁ ନେତା ଥିଲେ ପ୍ରାୟ 150 ବର୍ଷ ତଳେ, ପ୍ରାୟ 51 ବର୍ଷର ଜୀବନରେ ସେ ଯେଉଁଭଳି ଭାବରେ ନେତୃତ୍ୱ ଦେଖାଇଛନ୍ତି, ସାମ୍ବାଦିକତା ଦେଖାଇଛନ୍ତି, ତାହା ପରପିଢ଼ିକୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ ଏବଂ ତାକୁ ଅଧିକ ପଢ଼ିବା ପାଇଁ, ଅଧିକ ଜାଣିବା ପାଇଁ ସୁଯୋଗ ଦେବ। ସୁଆଣ୍ଡୋରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମଣ କାନୁନଗୋ, ଓଡିଶା ରିପୋର୍ଟର।